ଝାରସୁଗୁଡ଼ା ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ କନିଷ୍ଠତମ ଜିଲ୍ଲା। ବୟସ ବହୁତ କମ୍, 23-24 ବର୍ଷ ହେଉଛି। ଘରେ ଯେମିତି ଯେ ସବୁଠାରୁ କନିଷ୍ଠ, ଯେ ସବୁଠାରୁ ଛୋଟ, ତାର ପ୍ରତି ବାପା ମା, ଅଜା ଆଈ ସବୁଠାରୁ ବେଶୀ ସ୍ନେହ, ବେଶୀ ଗେଲ, ବେଶୀ ମମତା କରିଥାନ୍ତି। ଗୋଟେ ରାଜ୍ୟରେ ମଧ୍ୟ ଯେଉଁ ଜିଲ୍ଲା ସବୁଠାରୁ କନିଷ୍ଠ ଜିଲ୍ଲା, ତାର ପାଇଁ ସରକାରର ସ୍ୱତନ୍ତ୍ର ଦୃଷ୍ଟି ହେବା କଥା, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ହେବା କଥା। ସେ ଜିଲ୍ଲା ଯେମିତି ବିକଶିତ ହେବ, ସେ ଜିଲ୍ଲାର ସମସ୍ୟା କେମିତି ସମାଧାନ ହେବ, ସେସବୁ ବିଷୟରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। କିନ୍ତୁ ଦୁର୍ଭାଗ୍ୟ, 24 ବର୍ଷରୁ ଅଧିକ ହେଇଗଲା ଏବଂ ନବୀନ ବାବୁଙ୍କର ସରକାର ମଧ୍ୟ, ବିଜୁ ଜନତା ଦଳ ସରକାର 20 ବର୍ଷ ପାଖାପାଖି ହେଇଗଲା। ଇଏ ଜିଲ୍ଲାରେ ପର୍ଯ୍ୟାପ୍ତ ଜଳ ସମ୍ପଦ ଅଛି, ପର୍ଯ୍ୟାପ୍ତ ଖଣିଜ ପଦାର୍ଥ ଅଛି, ପର୍ଯ୍ୟାପ୍ତ ଜଙ୍ଗଲ ସମ୍ପତ୍ତି ଅଛି, ତା ସତ୍ତ୍ୱେ ମଧ୍ୟ ଇଏ ଜିଲ୍ଲା ବହୁତ ପଛରେ। ଇଏ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କିଛି ହେଇଛି, କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଲା ପରେ ଗୁଡ଼ିଏ ଲୋକ ବାସଚ୍ୟୁତ ହେଲେ, ତାଙ୍କର ଥଇଥାନ ହେଇନାହିଁ। ଯେଉଁ ଶିଳ୍ପ ପ୍ରତିଷ୍ଠା ହେଲା, ସ୍ଥାନୀୟ ଯୁବକ ନିଯୁକ୍ତି ପାଇଲେ ନାହିଁ। ପ୍ରଦୂଷଣ ତ ମୋତେ ଲାଗୁଛି ଭାରତବର୍ଷର ସବୁଠାରୁ ପ୍ରଦୂଷିତ ଜିଲ୍ଲା ହେଉଛି ଝାରସୁଗୁଡ଼ା ଜିଲ୍ଲା। ଶିକ୍ଷାର ଅଭାବ, ଗୋଟିଏ ସରକାରୀ ସ୍କୁଲ ନା ଝାରସୁଗୁଡ଼ାରେ ଅଛି ନା ବ୍ରଜରାଜନଗରରେ ଅଛି। ସାମଗ୍ରିକ ଭାବରେ ମୋତେ ଲାଗୁଛି ଓଡ଼ିଶାର ସବୁଠାରୁ କଷ୍ଟରେ, ବହୁତ ଯନ୍ତ୍ରଣାରେ ଝାରସୁଗୁଡ଼ାବାସୀ ଅଛନ୍ତି। ମୋର ପ୍ରତିଶ୍ରୁତି ହେଲା ଯେ ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାର ସବୁଠାରୁ ସମୃଦ୍ଧ ଜିଲ୍ଲା କରିବା ପାଇଁ, ବରଗଡ଼ ଜିଲ୍ଲାକୁ ଓଡ଼ିଶାର ସବୁଠାରୁ ସମୃଦ୍ଧ ଜିଲ୍ଲା କରିବା ପାଇଁ ମୋର ପ୍ରୟାସ ରହିବ। ନିଯୁକ୍ତି କେମିତି ମିଳିପାରିବ? ଭାସ୍କର ଟେକ୍ସଟାଇଲ୍ 20 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଖୋଲି ପାରିଲେ ନାହିଁ, କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଓରିଏଣ୍ଟ କାଗଜ କଳ ମଧ୍ୟ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ବନ୍ଦ ହେଇଛି, ଚିମିନିରୁ ଧୂଆଁ ବାହାରୁନାହିଁ। ଘରେ ଲୋକଙ୍କର ଚିମିନି, ଘରେ ରୋଷେଇ ଘର ବନ୍ଦ ହେଇଗଲାଣି, ଚୁଲି ବନ୍ଦ ହେଇଗଲାଣି। ବେକାର ଯୁବକ ଅପେକ୍ଷା କରିଛି କେବେ ଶିଳ୍ପ ଅନୁଷ୍ଠାନ ଖୋଲିବ, ଆମେ ନିଯୁକ୍ତି ପାଇବୁ। ଇଏ ସାମଗ୍ରିକ ବିଷୟକୁ ନେଇକରି ମୋର ଇଏ ନିର୍ବାଚନରେ ମୁଁ ଓହ୍ଲେଇଛି। ମୋର ପ୍ରୟାସ ହେବ, ଯେଉଁଟା 20 ବର୍ଷରେ ବିଜୁ ଜନତା ଦଳ ସରକାର କରିପାରିଲା ନାହିଁ, 5 ବର୍ଷରେ ଭାରତୀୟ ଜନତା ପାର୍ଟି ଯଦି ସୁଯୋଗ ପାଏ ଓଡ଼ିଶାରେ, ଆମେ କରିକି ଦେଖାଇବୁ। 20 ବର୍ଷ 30 ବର୍ଷ ପଛକୁ ଫେରିକି ଦେଖିଲା ପରେ ମୋତେ ଲାଗୁଛି ଯେ ଗୋଟିଏ ବିଭାଗର ମଧ୍ୟ ବିକାଶ ହେଇଥାନ୍ତା। ଏଠି PSC CSC ଅଛି, ଡାକ୍ତର ନାହାନ୍ତି। ପ୍ରଦୂଷଣ କାରଣରୁ ଗୁଡ଼ିଏ ଲୋକ ଗୁଡ଼ିଏ ବେମାରର ଶିକାର ହେଉଛନ୍ତି, ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ। ଭାରତବର୍ଷର ସରକାର ଆୟୁଷ୍ମାନ ଯୋଜନା ଜାରି କଲେ ଭାରତବର୍ଷରେ ଯିଏ ମରିଜ, ଯିଏ ରୋଗୀ, ସେ ଚିକିତ୍ସିତ ହେଇପାରନ୍ତା, 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ହେଇପାରନ୍ତା, ସେଟା ମଧ୍ୟ ହେଲା ନାହିଁ। ତେଣୁ ସାମଗ୍ରିକ ଭାବରେ ଓଡ଼ିଶାର ସବୁଠାରୁ ଦୁଃଖୀ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା। ପର୍ଯ୍ୟାପ୍ତ ସମ୍ପତ୍ତି ଥିବା ସତ୍ତ୍ୱେ ଏ ଜିଲ୍ଲା ବହୁତ ପଛରେ। ଆମେ ପ୍ରୟାସ କରିବୁ ଏ ଜିଲ୍ଲାକୁ 5 ବର୍ଷ ଯଦି ସେବା କରିବା ପାଇଁ ସୁଯୋଗ ମିଳେ, ମୁଁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ, ଦିନେଶ ଭାଇ ଝାରସୁଗୁଡ଼ା ନିର୍ବାଚନ ପ୍ରାର୍ଥୀ, ଆମେ ଦୁଇ ଜଣ, ନରେନ୍ଦ୍ର ମୋଦି ଦେଶର ଚୌକିଦାର, ଆମେ ଦୁଇ ଜଣ ହେବୁ ଝାରସୁଗୁଡ଼ାର ଚୌକିଦାର।